ଯେଉଁପରି ଭାବରେ ଓଡ଼ିଶାରେ ଅପରାଧୀକରଣ ବଢ଼ିଛି, ଯେଉଁପରି ଭାବରେ ବିଚ୍ ରାସ୍ତାରେ ଲୋକଙ୍କୁ ହତ୍ୟା କରାଯାଉଛି, ନାରୀ ନିର୍ଯାତିତ ହେଉଛନ୍ତି, ନାରୀ ଧର୍ଷିତ ହେଉଛନ୍ତି, ଶିଶୁ ନିଖୋଜ ହେଉଛି, ଆଦିବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି, ଖଣି ଖାଦାନ ପାଇଁ ଲୋକଙ୍କ ଉପରେ, ସରକାରୀ ଅଫିସରଙ୍କ ଉପରେ ଗାଡ଼ି ଚଲେଇ ଦିଆଯାଉଛି, ଏ ସବୁକୁ ନେଇକି କେଉଁଠି ନା କେଉଁଠି ସରକାର ଅପାରଗ ହୋଇଛନ୍ତି। ସରକାର ଚାଲି ନାହିଁ, ସରକାର ନିଜର ଆତ୍ମବଢ଼ିବାରେ ବ୍ୟସ୍ତ ଅଛନ୍ତି। ଏହା ଉପରେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛେ। ଯେ ଆଗାମୀ ଦିନରେ ୟାକୁ କଣ୍ଟ୍ରୋଲ ନ କରାଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ ବ୍ୟାପକ କରିବ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଓଡ଼ିଶାରେ ଶାନ୍ତି ଫେରେଇ ଅଣାଯାଉ। ସରକାର ୟୁପି ବିହାର କରିବା ପାଇଁ ଚାହିଁଛନ୍ତି ଓଡ଼ିଶାକୁ। ତାଙ୍କର ମନ୍ତ୍ରୀ ଏମଏଲଏଙ୍କ ଛତ୍ରଛାୟା ତଳେ ଅପରାଧୀକରଣ ହେଉଛି। ଏଥିରୁ ନିଷ୍କ୍ରିୟ ରୁହନ୍ତୁ ସରକାର, ନହେଲେ ଲୋକଙ୍କ ପାଇଁ ରାଜରାସ୍ତାରେ ଓଡ଼ିଶା ଜନତା କଂଗ୍ରେସ ଲଢ଼େଇ କରିବ। ଦେଖନ୍ତୁ, କେବଳ ହିଞ୍ଜିଳିକାଟୁ ନାହିଁ, ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ବର୍ଷ ଆରମ୍ଭରୁ ପାଞ୍ଚ ପାଞ୍ଚଟା ମୁଣ୍ଡ ଗଡ଼ିଛି। ତେଣୁ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।